ସାଂଘାତିକ ହଇରାଣ। ଆଜି ଆମର ଦୁଇ ଲୋକର ଭାଗ୍ୟ ବହୁତ ହିଁ ଖରାପ ଥିଲା।
ଚାଲ ଗୁରୁ ହେଇଯା ସୁରୁ, ଚାଲ ଗୁରୁ ହେଇଯା ସୁରୁ, ଚାଲ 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 ଗୁରୁ ହେଇଯା ସୁରୁ, ଚାଲ ଗୁରୁ ହେଇଯା ସୁରୁ, ଚାଲ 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 ଗୁରୁ ହେଇ ହେଇ ହେଇଯା ସୁରୁ, ଚାଲ ହେଇ ଚାଲ ହେଇ ଚାଲ ଗୁରୁ। ଫଟାଫଟ ସବସ୍କ୍ରାଇବ କରିଦିଅ ଯେନ୍ମାନେ ନୁହେଁ କର, 49% ନୁହେଁ କର। ଟିକେ ଦେଖ ୟାର, ଦେଖ, କର, ସବସ୍କ୍ରାଇବ କର।
ଚଲୋ, ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମେ ଏଇଟା ମର୍ଣ୍ଣିଂ ୱାକ୍ ବାହାରିଥିଲୁ, ବହୁତ ବଢ଼ିଆ ମଜା ଆସିଲା। 2 କିଲୋମିଟର ରନିଂ କମ୍ପ୍ଲିଟ୍ ହେଲା, ଏବେ କରାହଉଛେ, ବହୁତ ହିଁ ବଢ଼ିଆ ଲାଗଲା। ଥଣ୍ଡା ଲାଗୁଛେ, ଝାଲ ଫାଲ ଟିକେ ବାହାରୁଛେ, ବହୁତ ହିଁ ବଢ଼ିଆ ଲାଗୁଛେ। ତ ଆମର ଗ୍ୟାଙ୍ଗ ମାନେ ବି ସିଆଡ଼େ ଅଛନ୍, ବହୁତ ବଢ଼ିଆ ମଜା ଲାଗ୍ବା। ଦେଖୁ ତ, ଷ୍ଟେ କଣ୍ଟିନ୍ୟୁ ଚାଲ। ତ ଯେନ୍ ମାନେ ଆସିଛେ ସେମାନକେ ଆଉ ଥରେ ଗୁଡ୍ ମର୍ଣ୍ଣିଂ, ଆଫ୍ଟରନୁନ୍ ଥିଲେ ଗୁଡ୍ ଆଫ୍ଟରନୁନ୍, ଇଭିନିଂ ଥିଲେ ଗୁଡ୍ ଇଭିନିଂ। ତ ଚାଲ ଦେଖମା, ଆମର ବାଟାଲିୟନ ସେନେ ସବୁ ଏକ୍ସରସାଇଜ କରୁଛନ୍। ମୁଁ ଟିକେ ଆଗକେ ପଲେଇ ଆସିଥିଲି। ତ ଚାଲ ଯିମା, ସେମାନକେ ଦେଖମା। ତ ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ତ ଏଇଟା ଆସିଛୁ ଆମେ, ଏଇଟା ରନିଂ ଆସିଛୁ, ସବୁ ବେକ୍ କରୁଛୁ ନା। ଏଇଟା ଦେଖୁଥିବ, ଆମର ଗ୍ୟାଙ୍ଗଷ୍ଟର ଅଛନ୍। ସବକର ନାଁ ଟିକେ ଟିକେ କହିଦିଅ, ଗୁଟେ ଗୁଟେ କହିଦିଅ ନାଁ ଟିକେ।
ହାଏ ମୁକେଶ। ହାଏ ଆକାଶ।
ହାଏ ଉପେନ୍ଦ୍ର।
ମୋର ନାଁ ତ ଜାଣିଥିବ।
ତାହେଲେ ସିଆଡ଼େ ଅଛନ୍ ମନୋଜ ବାବୁ ଆରୁ ମୁକେଶ। ତ ରନିଂ ଜୋରସୋର ରନିଂ ଚାଲିଛେ, ଜୋରଦାର। କାଲି ଦେଖମା, ସବକର ଗୋଟେ ଗୋଟେ କ୍ୱାଲିଟି ଦେଖମା, କିଏ କାଣା ବଢ଼ିଆ କରିପାରସି। ଆଜି ତ ନାଇଁ ହେଇପାରିଲା ନା ଭିଡ଼ିଓ ସୁଟିଂଟା। ତ ଚାଲ, ଠିକ୍ ଅଛେ, ବାଏ। ସାଂଘାତିକ ହଇରାଣ। ଦେଖୁଥିବ, ଏଇଟା ଯାଉଥିଲୁ ଗାଡ଼ି ଭସ୍ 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 କଲା। ଗାଡ଼ି ଦେଖା ବେଳକେ ଟାୟାର ପଙ୍କଚର ହେଇଯାଇଛେ। ଆଉ ଯେନ୍ ରେଟ୍ରେ ହଇରାଣ, ବାକି କିଛି କୌଣସି ନାଇଁ ନା, 2 କିଲୋମିଟର ଚାଲିକି ଯିବାକୁ ପଡୁଛେ ଏଇଟା। ଦେଖୁଥିବ, ବହୁତ ହି ହଇରାଣ। ତମକୁ ଦେଖୁଛେ, ଆଗରେ ପ୍ରକାଶ ଦା ତାଙ୍କର ବାଇକ୍ରେ ଆସିଥିଲୁ, କେନ୍ତା ପେଲି ପେଲି ଯିବାକୁ ପଡୁଛେ ଦେଖ। ତମକୁ ମୁଇଁ ଦେଖୁଛେ, ଦେଖ ବ୍ୟାକ୍ କ୍ୟାମେରାରେ। ଦେଖ, ଏଇଟା ଦାଦା ବି ପୁରା ଫୁଲ୍ ଜୋସ୍ରେ ଗାଡ଼ି ପେଲି ପେଲି ନଉଛନ୍। ଦେଖ, ପ୍ରକାଶ ଦାଦା ପୁରା ଫୁଲ୍ ଜୋସ୍ରେ ଗାଡ଼ି ପେଲି ପେଲି ନଉଛନ୍। ଆଜି ଆମର ଦୁଇ ଲୋକର ଭାଗ୍ୟ ବହୁତ ହିଁ ଖରାପ ଥିଲା। ଯାଉଛନ୍, ଗାଡ଼ି ପଙ୍କଚର ହେଇଗଲା। ଏ ଗୋଟେ ହାତୀ ଗୋଟେ ଲସ୍ ଲାଗିଯିବ, ନୂଆ ଟାୟାର ପଙ୍କଚର ଲଗାବାକୁ ପଡ଼ବା। ଦେଖୁନ୍, ଗାଡ଼ି ପେଲି ପେଲି ନଉ 2 କିଲୋମିଟର ପୁରା ହଇରାଣ ହେବାକୁ ପଡ଼ବା। ହେଲମେଟ୍ ଖୋଲୁ, ହେଲମେଟ୍ ବି। ଏଇଟା ପ୍ରକାଶ ଦାଦା କହିଲି, ଦାଦା, ମୁଇଁ ଟିକେ ଗାଡ଼ି ପେଲସି ବାଲା କେ ନାଇଁ, ବାବୁ ଲୋକ ତୁଇ କାଁଜେ ପେଲବୁ ଏଇଟା, ମୁଇଁ ପେଲସି ନା, ତ ଦେଖା ଯେ ହଇରାଣ କରିବି କହୁଛନ୍। ଦେଖ, ପ୍ରକାଶ ଦାଦା ଫୁଲ୍ ଜୋସ୍ରେ ଗାଡ଼ି ପେଲୁଛନ୍ ପୁରା। ତ ଫାଇନାଲି ପଙ୍କଚର ବନେଇ ସାରିଲୁ, କେସିଙ୍ଗା ଗଲୁ, ବୁଲାବୁଲି କଲୁ। ଆର୍ ଆସିଲୁ, ଏଇଟା ପଛଆଡ଼େ ଦେଖ, ପ୍ରକାଶ ଦା ବସିଛନ୍। ଲଞ୍ଚ ଫଞ୍ଚ ସେନେ କଲୁ, ରେଷ୍ଟୁରାଣ୍ଟ ଯାଇଥିଲୁ, ମଜା କରି ଖାଇଲୁ, ବଢ଼ିଆ ଲାଗଲା। ଫାଇନାଲି ଆଜି ବୁଲାବୁଲି ସରଲା। ବହୁତ ଆଜି ବିଜି ରହିଗଲୁ, ବାକି ଏକ୍ସଟ୍ରା ବୁଲି ଖାଲି ବୁଲଲା ଭିଡ଼ିଓ ମାନେ ବନା ହେଇପାରଲା, ଆର୍ ଅଧିକ କିଛି ବନା ନାଇଁ ହେଇପାରେ। ସକାଳୁ ଏତ୍କି ବିଜି ରହିଗଲୁ ଯେ ନାଇଁ କହନା। ଫେର୍ ଏବେ କଲ୍ କଲେ ଦାଦା, ଗୋଟେ କଲ୍ କଲେ, ଫେର୍ ଭବାନୀପାଟଣା ଯିମା, ନାଇଁ କହ, ଯେନ୍ ରେଟ୍ରେ ବିଜି। ତ ଦେଖମା, ଯଦି ଭବାନୀପାଟଣାର ଭ୍ୟୁ ଭଲ୍ ଆସ୍ଲା, ତ ଭବାନୀପାଟଣାର ଭ୍ୟୁ ବି କିଛି ଦେଖାମା। ଚାଲ, କେସିଙ୍ଗା ଆଉ ରୁପ୍ରାରୋଡ଼ ତ ଭ୍ୟୁ କିଛି ଦେଖେଇ ନାଇଁ ହେଲା, ନର୍ଲା ବି ଗଲୁ, କିଛି ଭ୍ୟୁ ଦେଖେଇ ନାଇଁ ହେଲା। ଆଜିଟା ବହୁତ ବିଜି ରହିଗଲୁ ଇଆଡ଼େ ସିଆଡ଼େ କାମରେ, କିଛି ଦେଖେଇ ନାଇଁ ହେଲା। ଯଦି ବାଇଚାନ୍ସଲି ଭବାନୀପାଟଣା କିଛି ଭିଡ଼ିଓ ଦେଖେଇ ହେଲା, ତ ସେନା ଭିଡ଼ିଓ କିଛି ଦେଖାମା, ଟାଇମ୍ ପାସ୍ କର୍ମା ସେନେ କିଛି। ତ ଠିକ୍ ଅଛି।
ଦେଖୁଥିବ, ବର୍ତ୍ତମାନ ଏଇଟା ଆମେ ଦାଦା ଆର୍ ମୁଇଁ ବାହାରି ଯାଇଛୁ ସ୍କୁଟିରେ, ଭବାନୀପାଟଣା ରାସ୍ତା ଯାଉଛୁ। ଏଇଟା ଅନ୍ଧାର ହେଇଗଲାନ। ଏଇଟା ଭବାନୀପାଟଣା ପହଞ୍ଚି ଗନୁ। ଏଇଟା ବିନାୟକ ହୋଟେଲଟା। ବିନାୟକ ହୋଟେଲଟା ମୋର ବି ବହୁତ ୟାଦଗାର ରହିସି, କେଁ କି ବିନାୟକ ହୋଟେଲରେ ମୋର୍ ବାର୍ଥଡେ ଗୋଟେ ବହୁତ ହିଁ ବଢ଼ିଆ କରି ସେଲିବ୍ରେସନ୍ କରିଥିନୁ। ଲାଷ୍ଟ ଇୟର୍ରେ କରିଥିନୁ। ଇ ଇୟର୍ କାଁ ହେଲା କି କରୋନା କାଜେ ତ, କୋଭିଡ଼ କାଜେ ତ ସବୁ ଲକଡାଉନ୍, ସବୁ ବନ୍ଦ ହେଇଗଲା। ତ ଚାଲ ଯିମା ଏବେ ଆଉ ଗୋଟେ ଭେଜ୍ ଫାଷ୍ଟଫୁଡ଼୍। ଭବାନୀପାଟଣା ବହୁତ ବଢ଼ିଆ ଜାଗା ଗୋଟେ। ତ ବଚ୍ଚାମାନେ ଚାଲ, ଗାଡ଼ି ଷ୍ଟାର୍ଟ କର୍ମା ଆଉ ସେ ଭେଜ୍ ଫାଷ୍ଟଫୁଡ଼୍କେ ଯିମା ଆମେ। ଦେଖୁଥିବ, ଏଟା ଭବାନୀପାଟଣା ଟାଉନ୍। ଆଜି ସଣ୍ଡେ ଅଛେ, ସଣ୍ଡେରେ ଟିକେ ଲୋକ୍ ବହୁତ କମ୍, ଗାଡ଼ି ମଟର ଯିବା ଆସିବାଟା। ଫିର୍ ବି ଯାଉଛନ୍। କୋଭିଡ କଟକଣା ବି ଚାଲିଛେ, ଲୋକମାନେ ବି ଟିକେ ବାହାରୁଛନ୍। ସକାଳ ନେସେସରି କାମ ଥିବା, ଯେନ୍ତା ଆମେ ଆସିଛୁ ସେନ୍ତା ତ ଲୋକର ତ କାମ ଥିବା ନା। ତ ଠିକ୍ ଅଛେ, ଏଇଟା ଭବାନୀପାଟଣା ଟାଉନ୍ ସରିଲା। ବର୍ତ୍ତମାନ ଯେନ୍ ଆମେ ଯିମା ଏବେ ଭେଜ୍ ଫାଷ୍ଟଫୁଡ଼୍କେ। ଭେଜ୍ ଫାଷ୍ଟଫୁଡ଼୍ରେ ଏଇଟା ମାଣିକେଶ୍ୱରୀ ଛକରୁ ଆମେ ପଲେଇ ଯିମା ଡାଇରେକ୍ଟ। ଆଗକେ ଟିକେ ଗଲେ ଲେଫ୍ଟ ସାଇଡ଼୍ରେ ଭେଜ୍ ଫାଷ୍ଟଫୁଡ଼୍ ଅଛି। ଦେଖୁଥିବ, ଏଇଟା ମୁଇଁ ଚାଉମିନ୍ ଅର୍ଡ଼ର କଲି, ମସରୁମ୍ ଆଉ ପନିର ଚାଉମିନ୍। ଟିକେ ଲାଇଟ୍ ନାଇଁ ଥିଲା, ଟିକେ ଅନ୍ଧାର ଦିଶୁଛେ ଏଇଟା। ବହୁତ ହି ବଢ଼ିଆ ଲାଗଲା ଚାଉମିନଟା ଖାଇଲି ଯେ। ତ ଚାଲ ଯିମା ବର୍ତ୍ତମାନ ଏଟାକେ। ମୁଇଁ ତ କହିସାରିଲି ଖାଇଲି ନା ବୋଲିକରି। ଚାଲ ଦେଖମା ଏଇଟା।
ଭବାନୀପାଟଣା ଭେଜ୍ ଫାଷ୍ଟଫୁଡ଼ ପଲେଇ ଆସିଛି। ଏଇଟା ଚାଉମିନ ଗୋଟେ କହୁଛନ୍, ଭେଜ୍ ଚାଉମିନ ପକୋଡ଼ା ଗୋଟେ। ଦେଖାମା, ଖାଇସାରୁ, ତାପରେ ଭିଡ଼ିଓ କର୍ମା। ଟେଷ୍ଟ ବହୁତ ହିଁ ବଢ଼ିଆ ଅଛି, ମଜା ଲାଗୁଛେ। ଦେଖୁଥିବ, ବହୁତ ହି ଟେଷ୍ଟ ବଢ଼ିଆ ଅଛି। ଭବାନୀପାଟଣା ଭେଜ୍ ଫାଷ୍ଟଫୁଡ଼, ମାଣିକେଶ୍ୱରୀ ଛକ ଟିକେ ଜଷ୍ଟ ଆଗକେ ଆସିବ, ବହୁତ ବଢ଼ିଆ ଲାଗ୍ବା। ତ ଆଜିର ଖାନା ପିନା ଏତ୍କି ଥିଲା, ବୁଲାବୁଲି ମଜାମଜି ଏତ୍କି ଥିଲା। ବହୁତ ବଢ଼ିଆ ଲାଗଲା, ଆଜି ଦିନଟା ବହୁତ ମଜାରେ କଟଲା ଆଜି। ଆଜି ତ କିଛି ବୋର୍ ହେବାକେ ନାଇଁ ପଡ଼େ, ବହୁତ ହି ମଜା ଲାଗଲା। ଦେଖୁଥ ଏଟା।